ଆଉ କିଛି ଆଶା କରିନି, କେବଳ ଗୋଟିଏ ଆଶା ମୋର, କେମିତି 50 ବର୍ଷ ପୂରଣ କରିବି, ଏତିକି। ସମସ୍ତଙ୍କ ଠାରୁ କିଛି ଗୋଟେ ଅଲଗା କଲେ ଲୋକେ ଗ୍ରହଣ କରିବେ ସେଇଟାକୁ। Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ସମସ୍ତଙ୍କୁ ତ ଖୁସି କରିବା ସମ୍ଭବ ନୁହଁ ନା, ସେଥିପାଇଁ ଯିଏ ଯେମିତି ଭାବୁଛି। ମୁଁ ଏ ବର୍ଷ ପୁଣି ରିପିଟ୍ କରୁଛି ରଙ୍ଗମହଲ, ସତ୍ୟ ଜେନାଙ୍କ ରଙ୍ଗର ମହଲ, ରଙ୍ଗମହଲରେ। ନୂଆ ନାଟକ ବିଷୟରେ ଯେଉଁ କହିଲେ, ଏପର୍ଯ୍ୟନ୍ତ ନୂଆ ନାଟକ ଆମର କମ୍ପ୍ଲିଟ୍ ହେଇନି, ଚାଲିଛି, ପ୍ରୋସେସିଂ ଚାଲିଛି। କ'ଣ ହବ ସେଇଟା ତ ଉପରବାଲା ଉପରେ ନିର୍ଭର କରେ। ତଥାପି ଆମେ ଆଶା ରଖିଛୁ ବହୁତ ଭଲ ହବ।
ଆପଣଙ୍କ ହରିଶ୍ଚନ୍ଦ୍ର ଯୋଉ ନାଟକ ଆସିଛି?
ହରିଶ୍ଚନ୍ଦ୍ର ନାଟକ ତ ଚାଲିଛି।
ଚାଲିଛି, କେତେ ଦିନ ପରେ ସରିଯିବ।
ଆଜ୍ଞା।
ତ ସେଥିରେ ଆପଣଙ୍କ କୋଉ ଭୂମିକାରେ ଆପଣ ଦର୍ଶକ
ସେଥିରେ ମୁଁ ଗୋଟେ ଚରିତ୍ର ରୋଲ କରୁଛି, ଗୋଟେ ଭାଇ ରୋଲ। ଭଲ।
ଏବେ ସ୍ୱାସ୍ଥ୍ୟ କେମିତି ଅଛି ସମସ୍ତେ ଜାଣିବାକୁ?
ସ୍ୱାସ୍ଥ୍ୟ କିଛିଟା ଉନ୍ନତି କରିଛି, ତଥାପି କିଛି କିଛି ଅଛି। ଆଶା ରଖିଛି ନିଶ୍ଚିତ ଭଲ ହେଇଯିବ।
ସମ୍ପୂର୍ଣ୍ଣ ଜଖମ
ସମ୍ପୂର୍ଣ୍ଣ ସେମିତି ହେଇନି, ଟିକେ ଦୁର୍ବଳ ଲାଗୁଛି, ନହେଲେ ଆଉ କିଛି ନାହିଁ।
ଏବେ ଷ୍ଟେଜରେ 4 ଘଣ୍ଟା ଠିଆ
ଆଜ୍ଞା, ଷ୍ଟେଜରେ ଛିଡ଼ା ହେଇପାରିବି, ସେ ଅଛି ମୋର।
ଯାତ୍ରା ତ ବହୁତ କଷ୍ଟ, ତଥାପି ଆପଣ
କ'ଣ କରିବା ଆଜ୍ଞା, ମୁଁ ତ ପିଲାଦିନୁ ଏଇ ଲାଇନରେ ଅଛି ନା। କଷ୍ଟ କହିଲେ କେମିତି କଷ୍ଟ, ଯୋଉଟା ପିଲାଦିନୁ କରି ଆସିଛି ସେଇଟା ସେତେ କଷ୍ଟ ନହେଲେ ବି ତଥାପି ଚଳୁଛି।
କାହିଁକିନା ଅଭାବ ସଂସାରକୁ ନେଇ ଆପଣ ପଳେଇ ଆସିଥିଲେ।
ବହୁତ ଅଭାବ ସଂସାର, କହିହବନି ଏତେ ଅଭାବ ସଂସାର।
ଏବେ ସବୁ କିଛି ଠିକ ଠାକ?
ଏବେ କି ସବୁ କିଛି ଠିକ ଠାକ କେମିତି କହିଲେ ହବ ଯେ, କିଛିଟା ଠିକ ହେଇଛି ଆଜ୍ଞା।
ଆପଣ ଏତେ ବର୍ଷ କ୍ୟାରିୟରରେ କଲେ, ଏତେ ବର୍ଷ କ୍ୟାରିୟର କଲେ, ଆପଣ ସାଟିସ୍ଫାଏଡ?
ଆଜ୍ଞା। ନିଶ୍ଚିତ ଆଜ୍ଞା, ମୋ ଜାଗାରେ ମୁଁ ଅଛି ଆଜ୍ଞା। ମୁଁ ଆଉ କିଛି ଆଶା କରିନି, କେବଳ ଗୋଟିଏ ଆଶା ମୋର, କେମିତି 50 ବର୍ଷ ପୂରଣ କରିବି, ଏତିକି।
ଯାତ୍ରାରେ 50 ବର୍ଷ।
ଆଜ୍ଞା, 46 ବର୍ଷ ଚାଲିଲା, ଆଉ 4 ବର୍ଷ।
ହଲିଉଡ କି ବଲିଉଡ ପାଇଁ ସମସ୍ତଙ୍କ ଇଣ୍ଟରେଷ୍ଟ ଥାଏ, ଜୀବନ ପ୍ରଭୁଙ୍କର କୌଣସି
ନା, ମୋର ସେମିତି କିଛି ଇଚ୍ଛା ନାହିଁ। ମୁଁ ଯୋଉଠି ଅଛି ଭଲରେ ଅଛି ଆଜ୍ଞା।
ଯାତ୍ରାର ଗୋଟେ କିଏ ଚିରଚରିତ ଡାଇଲଗ ପାଇଁ ଆପଣଙ୍କୁ ସମସ୍ତେ ବହୁତ ଫେମସ୍ କୁହନ୍ତି, ବହୁତ ଆପଣ ଡାଇଲଗ ଡେଲିଭରି ନନଷ୍ଟପ୍ ଲମ୍ବା ଡାଇଲଗ।
ଆଜ୍ଞା।
କେମିତି ମନେ ରଖନ୍ତି?
ନାଇଁ, ଏଇଟା ତ ଆମର ପ୍ରଫେସନ, ଯିଏ ଯେମିତି ଯାଇପାରିଲା। କିନ୍ତୁ ମୁଁ ଲକ୍ଷ୍ୟ ଗୋଟେ କରେ ଯେ ଯେମିତି ଗୋଟେ ଡିଫରେନ୍ସ, ସମସ୍ତଙ୍କ ଠାରୁ କିଛି ଗୋଟେ ଅଲଗା କଲେ ଲୋକେ ଗ୍ରହଣ କରିବେ ସେଇଟାକୁ। ହଁ, ମୁଁ ସେଇଟାକୁ, ମୋର ତ ସେମିତି କିଛି ଇଏ ଫିଜିକାଲ ଇଏ ନାହିଁ, ତେଣୁ ସେଥିପାଇଁ ମୁଁ ଡାଇଲଗକୁ ପ୍ରାଧାନ୍ୟ ଦେଇଥାଏ।
ନାନା ପାଟେକରଙ୍କ ଟାଇପର ଡାଇଲଗ?
ନାଇଁ, ନାନା ପାଟେକର ସେ ତାଙ୍କ ସହିତ ମତେ ତୁଳନା କଲେ ଭୁଲ ହବ ବହୁତ। ମୋ ଜାଗାରେ ମୁଁ ଅଛି, ମୋ ଇଏ ନେଇକି ମୁଁ କରୁଛି।
କିଛି ଗୋଟେ ଲମ୍ବା ଡାଇଲଗ ଗୋଟେ କହିବାକୁ
ଏ ଲାଇନରେ ପ୍ରଥମ ଯୋଉ ଆସିଲି, ମୋର ଏଇଟା ହଉଛି ଦ୍ୱିତୀୟ ଜନ୍ମ। ମୁଁ ସେଇଥିରେ ଗୋଟେ ଜର୍ଣ୍ଣାଲିଷ୍ଟ ପାର୍ଟ କରିଥିଲି, ଅନନ୍ତ ଓଝାଙ୍କର, ସ୍ୱର୍ଗତ ଅନନ୍ତ ଓଝାଙ୍କର ସେ ନାଟକ ଥିଲା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସେଇ ନାଟକ ଆଜ୍ଞା, ସୁଦାମବତୀ ଅପେରା ଉତ୍ତର କୂଳର ସେଇ ନାଟକର ଗୋଟେ ଡାଇଲଗ କହୁଛି। Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ, ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହ ଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା। ପାରୁଛ ତ ନିଷ୍ଠା ତ୍ୟାଗର ଚରମ ଉତ୍କର୍ଷତା ଦେଇ ଭଲ ପାଇବାର ସବୁଜ ରଙ୍ଗକୁ ପ୍ରତିଷ୍ଠିତ କରିଦେଇଯାଅ। ଶିବ କାଞ୍ଚନ ବିଫଳ ପ୍ରେମର କାହାଣୀ ଆଜି ସମାଜ ପାଇଁ ଏକ ସ୍ୱଚ୍ଛ ଦର୍ପଣ। ସବୁ ଅଭିଭାବକ, ଯୁବକ ଯୁବତୀ ସେଇ ଦର୍ପଣରେ ମୁହଁ ଦେଖିବା ସଙ୍ଗେ ସଙ୍ଗେ ଭଲ କରି ଅନୁଭବ କରିଯାଅ, ଭଲ ପାଇବାଟା କ'ଣ, ଭଲ ପାଇବାର ମାନେ କ'ଣ, ଆଉ ଭଲ ପାଇବାର ସଂଜ୍ଞା କ'ଣ।
ଏ dialogue delivery, face of reaction ଅଲଗା ଆସିଯାଉଥିବ।
ଆଜ୍ଞା।
ନହେଲେ ହବନି, ମଜା ଆସିବନି।
ସେ ଆସେ, ସେ ଆସେ।
ଯୋଉ କାଁ ନା ଲୁହ ସରିଯିବ, ସେଥିରେ ମଧ୍ୟ ଜବରଦସ୍ତ ଡାଇଲଗ ଥିଲା।
ଆଜ୍ଞା। ଆଜ୍ଞା।
କହିଲେ
ଆଜ୍ଞା।
ତ ଯେତେବେଳେ ଆପଣଙ୍କୁ ସେ ପଚାରୁଛନ୍ତି ସେତେବେଳେ
ଆଜ୍ଞା, ମନ ଅଛି। ସେଇଟା ଟିକେ ବର୍ତ୍ତମାନ ଟିକେ ଇଏରେ ଅଛି ନା, ଡିଫରେନ୍ସ ଇଏ ହେଇଯିବ।
ଡିଫରେନ୍ସ ହେଇଯିବ। ବହୁତ ପାଟି ଆସେ।
ସେ
ମତେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣ ଏତେ ବର୍ଷ କଳା କରିଛନ୍ତି, କାହାକୁ ଆପଣ ଫଲୋ କରିଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ କାହାକୁ ଫଲୋ କରିନି ଆଜ୍ଞା।
ଜୀବନ ବି କଣ ନିଜେ ସ୍ୱତନ୍ତ୍ର?
ନାଇଁ, ମୁଁ କାହାକୁ ଫଲୋ କରିନି। ମୁଁ କେବଳ ଜଣଙ୍କୁ ଅନୁସରଣ କରେ, ସେ ହେଉଛନ୍ତି ନାଟ୍ୟକାର ଅନନ୍ତ ଓଝା। ତାଙ୍କ କହିବାର ଶୈଳୀକି ମୁଁ ଅନୁକରଣ କରେ। ତାଙ୍କ କହିବାର ଶୈଳୀକି ମୁଁ ଅନୁକରଣ କରେ, ବାସ୍। ଆଉ କାହାକୁ ମୁଁ କୌଣସି କଳାକାରଙ୍କୁ ମୁଁ ଅନୁକରଣ କରେ।
ସେଥିରେ ଉତ୍ଥାନ ପତନ ଦେଇ ଆସିଛନ୍ତି।
ଆଜ୍ଞା, ନିଶ୍ଚିତ।
ଏବେ ବି ମାନେ ବହୁତ ଦୁଃଖ ଦେଖିଥିବେ, ସୁଖ ବି ଦେଖିଥିବେ।
ହଁ, ଏବେ ବି କିଛି
ଆପଣ ସବୁବେଳେ କ୍ରୋଧ ଓଷ୍ଠ ଦୂରରେ କାହିଁକି? ଆପଣ ଏତେ ବଡ଼ ପୁରୁଣା କଳାକାର, ସମସ୍ତଙ୍କୁ ସମାଧାନ ବାଟ କାହିଁକି ଦେଖଉନାହାନ୍ତି?
ମୁଁ ଟିକେ ଅଲଗା ଆଜ୍ଞା। ମୁଁ ଟିକେ କୌଣସି ଝାମେଲାକୁ ପଶିବାକୁ ଚାହେଁନି, ଝାମେଲାକୁ ପଶିବାକୁ ଚାହେଁନି। ମୁଁ ଯେମିତି ଅଛି ସେମିତି ଅଛି। ଯିଏ ଯେତିକି ଗ୍ରହଣ କରୁଛି ଗ୍ରହଣ କରିବ। ସେ ସମସ୍ତଙ୍କୁ ତ ଖୁସି କରିବା ସମ୍ଭବ ନୁହଁ ନା। ସେଥିପାଇଁ ଯିଏ ଯେମିତି ଭାବୁଛି, ଯାହା କହୁଛି କହୁ, ମୋର ତା ଭିତରକୁ ଯିବାର ନାହିଁ।
କାରଣ ସୋସିଆଲ ମିଡ଼ିଆର ଯୁଗ, କିନ୍ତୁ ବହୁତ ଲୋକ ଅଯଥାରେ ଆସି କଣ୍ଟ୍ରୋଭର୍ସିକୁ ପୋଷୁଛନ୍ତି ଦାମ ବଢ଼େଇବା ପାଇଁ ନା କଣ୍ଟ୍ରୋଭର୍ସି ଭଲ ଲାଗୁଛି।
ଆଜ୍ଞା, ମୋ ପାଇବାର ଯାହା ଥିବ, ଉପରବାଲା ଯାହା ଲେଖିଥିବ, ମୁଁ ସେଇଟା ପାଇବି। ମୁଁ ସେ ବିବାଦକୁ କାହିଁକି ଯିବି? ମୋର ମୋ ଯାତ୍ରାକୁ ଆସିଛି, ମୁଁ ଭଲ, ମୋ ଦର୍ଶକ ମୋ ପାଇଁ ଭଲ।
ଜୀବନ ତ କାହାକୁ ଭୟ କରନ୍ତି?
କାହାକୁ ଭୟ କରେ? ମୁଁ ତ ଭୟ କ'ଣ ଜାଣିନି। ମୁଁ ଭୟ କ'ଣ ଜାଣିନି। ମୁଁ ସେମିତି ପରିସ୍ଥିତିର ସମ୍ମୁଖୀନ ହେଇନି। ତଥାପି ମୁଁ ନିଜକୁ ନିଜେ ଭୟ କରେ ଆଜ୍ଞା।
ଆଉ କେତେ ବର୍ଷ, 50 ବର୍ଷ ହେଇଗଲା ପରେ ଯାତ୍ରା ଇଣ୍ଡଷ୍ଟ୍ରିରୁ ବିଦାୟ ନେବେ?
ଭାବିଛି।
ବିଦାୟ ନେବେ?
ନିଶ୍ଚୟ ଭାବିଛି।
ବିଦାୟ ନେଲା ପରେ କଣ କରିବେ ଭାବୁଛନ୍ତି?
ବିଦାୟ ନେଲା ପରେ କ'ଣ କରିବି ସେଇଟା ସମୟ କହିବ ଆଜ୍ଞା।
ଏବେଠୁ କୌଣସି ଚିନ୍ତା ନାହିଁ?
ନାଇଁ ଆଜ୍ଞା।
ଯେ ପ୍ଲାନିଂ କରିଥାନ୍ତି ଯେ ରିଟାୟାରମେଣ୍ଟ ପରେ ପରେ ଯାଇ ଘରେ ବସିବି କି ବିଶ୍ରାମ
ନା, ସେମିତି ପ୍ଲାନିଂରେ ମୁଁ ନାହିଁ। ସମୟ କହିବ କଣ।
ଏତେ କମ ଦିନ ଛୁଟି ଭିତରେ ଆପଣ ଏନ୍ଜୟ କରିପାରନ୍ତିନି?
ନା, ମୋର ସେଇଟା ଅଭ୍ୟାସରେ ପରିଣତ ହେଇଗଲାଣି, ଯେହେତୁ ମୁଁ ପିଲାଦିନରୁ ରହିଯାଇଛି। ମୁଁ 10 ବର୍ଷରୁ ଆସିଲିଣି ନା ଯାତ୍ରାକୁ।
ଗାଁରେ ସାଙ୍ଗସାଥି ମାନେ ଅଛନ୍ତି?
ଗାଁରେ ସାଙ୍ଗସାଥି କୋଉଠୁ ଆସିବେ? ମୁଁ ସିନା ଗାଁରେ ରହିଥିଲେ ସାଙ୍ଗସାଥି ଆସିବେ।
ଚିହ୍ନିବା ବି ଅନୁମାନ କଷ୍ଟ ହେଇଯାଉଥିବ।
ମୁଁ ଗାଁର ଅଧେ ଲୋକଙ୍କୁ ଚିହ୍ନିନି।
ଚିହ୍ନିନାହାନ୍ତି?
ନା।
ବନ୍ଧୁବାନ୍ଧବ ଗାଁ ଯାହା ଯେତିକି ରିଲେଟିଭ ସେତିକି।
ହଁ, ସେଇମାନଙ୍କୁ ଚିହ୍ନିଛି। ଆଉ ଏମିତି ଭେଟା ଭେଟି।
କଣ କହିବେ ଓଡ଼ିଆ ଦର୍ଶକ?
ଓଡ଼ିଆ ଦର୍ଶକକୁ କହିବି, ମୋ ସ୍ୱାସ୍ଥ୍ୟ ଭଲ ନଥିଲା, ଆଉ ଯାହା ହଉ ଟିକେ ରିକଭରି ହେଇଛି। ତଥାପି ମୁଁ ଆପଣମାନଙ୍କୁ ଭଲ ପାଏ, ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦକୁ ଆଶା କରି ମୁଁ ଆସିଛି, ପୁଣି ଥରେ ଯାତ୍ରାରେ ପାଦ ଥାପିଛି। ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ କେମିତି 50 ବର୍ଷ ପୂରଣ କରିବି। ଏଇଟା ହେଉଛି ମୋ ଜୀବନର ସବୁଠାରୁ ବଡ଼ ଆଶା। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗେଇବି, ନହେଲେ ହାରିଯିବି।
ସ୍ୱାସ୍ଥ୍ୟ ହିଁ ଭଲ ରହିବା ଦରକାର।
ଆଜ୍ଞା, ନିଶ୍ଚିତ।
ସେତିକି ଆଉ କିଛି ମାଗିବା ପାଇଁ ଚାହୁଁନାହାନ୍ତି?
ଆଉ କିଛି ମାଗିନି।